କେବେ ସୁଧୁରିବେ ସରକାରୀ ବାବୁ? ଶିକ୍ଷିତ ହୋଇ ବି ମୂର୍ଖ ଭଳି କାମ କରୁଛନ୍ତି। ବାବୁଙ୍କ ଭୁଲ ପାଇଁ ଲଜ୍ଜିତ ହେଉଛି ପୂରା ସରକାର ବ୍ୟବସ୍ଥା। କେନ୍ଦୁଝରର ବ୍ୟାଙ୍କ ଅଧିକାରୀଙ୍କ ମୃତ୍ୟୁ ପ୍ରମାଣ ଦେବାକୁ ଯାଇ ଭଉଣୀର ଶବ ମଶାଣିରୁ ଟେକି ଆଣିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ମନେ ପକାଇ ଦେଉଛି 10 ବର୍ଷ ତଳର ଘଟଣା। 2016ରେ ଦାନା ମାଝୀ ଆଉ 2026ରେ ଜିତୁ ମୁଣ୍ଡା। ସେବେ କନ୍ଧମାଳ, ଏବେ କେଉଁଝର। 10 ବର୍ଷ ପରେ ବି ସୁଧୁରିନି ଓଡ଼ିଶାର ସ୍ଥିତି। ସେବେ ଦାନା ମାଝୀଙ୍କ କାନ୍ଧରେ ଥିଲା ସ୍ତ୍ରୀର ମୃତଦେହ। ଆଉ ଏବେ ଜିତୁ ମୁଣ୍ଡା ଭାଇଙ୍କ କାନ୍ଧରେ ଭଉଣୀର କଙ୍କାଳ। ଦାନା ମାଝୀଙ୍କ ପାଇଁ ସେବେ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଥିବା ବେଳେ ଏବେ ଜିତୁ ମୁଣ୍ଡାଙ୍କ ଘଟଣାରେ ରାଜ୍ୟ ମୁଣ୍ଡକୁ ଲଜ୍ଜାରେ ନୁଆଁଇଛି। ତେବେ ପ୍ରଶାସନ ଯେ ଗରିବଙ୍କ ପାଇଁ କେତେ ଅପହଞ୍ଚ, ଏ ଘଟଣା ତାର ନଗ୍ନ ଉଦାହରଣ। ଗତକାଲି କେଉଁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିବର୍ଷି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ଭଉଣୀର କଙ୍କାଳ ଧରି ଭାଇ ପହଞ୍ଚିଥିଲା। ଏ ଘଟଣାରେ ଆଜି ପ୍ରଶାସନ ପକ୍ଷରୁ ଭାଇ ଜିତୁ ମୁଣ୍ଡାକୁ ଭଉଣୀ ଆକାଉଣ୍ଟରେ ଥିବା ଟଙ୍କା ପ୍ରଦାନ କରାଯାଇଛି। ତେବେ ଏ ଘଟଣାରେ ଭାଇ ଜିତୁ ମୁଣ୍ଡାଙ୍କ ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସିଛି। ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ କାହିଁକି ଓ କେଉଁ ପରିସ୍ଥିତିରେ ବ୍ୟାଙ୍କକୁ ନେଇଥିଲେ ଭଉଣୀର କଙ୍କାଳ। ତାଙ୍କ କହିବାନୁସାରେ ସେ ମୃତ ଭଉଣୀ ନାଁରେ ବ୍ୟାଙ୍କରେ ଥିବା 19,000 ଟଙ୍କା ଉଠାଇବାକୁ ଯାଇଥିଲେ। ହେଲେ ବ୍ୟାଙ୍କ ମ୍ୟାନେଜର ତାଙ୍କୁ ଭଉଣୀ ମରିଛି ବୋଲି ପ୍ରମାଣ ମାଗିଥିଲେ। ପ୍ରମାଣ ନାହିଁ, କ'ଣ ଶବ ଆଣିବୁ ବୋଲି ସେ ମ୍ୟାନେଜରକୁ ମଧ୍ୟ କହିଥିଲେ। ମ୍ୟାନେଜର ତାଙ୍କୁ ହଁ କହିବାରୁ ସେ ଶବ ଧରି ଆସି ପହଞ୍ଚିଥିଲେ ବୋଲି କହିଛନ୍ତି ଜିତୁ। ପ୍ରମାଣ ଭାବେ ସେ ମଶାଣିରୁ ଶବ ଖୋଳି ଧରି ଆସିଥିଲେ ବୋଲି କହିଛନ୍ତି। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜର ଏ ଘଟଣାରେ ମୁହଁ ମଧ୍ୟ ଖୋଲିଛନ୍ତି। କେବଳ ଗାଇଡଲାଇନ୍ ଅନୁସାରେ ସେ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ମାଗିଥିଲେ ବୋଲି କହିଛନ୍ତି। ଆଗରୁ କେବେ ଜିତୁ ବ୍ୟାଙ୍କକୁ ଆସିନଥିଲେ, କାଲି ପ୍ରଥମ ଥର ପାଇଁ ଆସିଥିଲେ। ଏଥିସହ ଜିତୁ ନିଶାସକ୍ତ ଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ବ୍ୟାଙ୍କ ମ୍ୟାନେଜର। ନିଶାରେ ଥିବାରୁ ସେ ଏଭଳି ପଦକ୍ଷେପ ନେଇଥିବା ବୋଲି ଆଶଙ୍କା ମଧ୍ୟ କରାଯାଉଛି। Bureau report, around Odisha live.